ଅଟୋ ଓଲଟି ଜଣେ ମହିଳା ଗୁରୁତର, ପାଞ୍ଚ ଆହତ। ବାଲିଅନ୍ତା ଥାନା ଅନ୍ତର୍ଗତ ନିଆଳି ବାଲିଅନ୍ତା ରାସ୍ତାର ପ୍ରତାପରୁଦ୍ରପୁର ନିକଟରେ ଆଜି ଅପରାହ୍ନ ସମୟରେ ନିଆଳିରୁ ଛଅ ଜଣ ମହିଳାଙ୍କୁ ନେଇ ଏକ ଯାତ୍ରୀବାହୀ ଅଟୋ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଅଟୋରେ ବସିଥିବା ଛଅ ଜଣ ମହିଳା ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ଅଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହ ଗୁରୁତର ଥିବା ମହିଳାମାନଙ୍କୁ ଚିକିତ୍ସା ନିମନ୍ତେ ଅଡ଼ଶପୁର ମେଡିକାଲ ପଠାଇଥିବାର ଜଣାପଡ଼ିଛି।